ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ମେଧାବୀଙ୍କ କୃତିତ୍ୱକୁ ନେଇ ଚର୍ଚ୍ଚା। ଦାରିଦ୍ର୍ୟ ଓ ପ୍ରତିବନ୍ଧକକୁ ହରାଇ ସଫଳତାର ଶୀର୍ଷ ଛୁଇଁଛନ୍ତି ଗରିବ ପରିବାରର ପିଲା।
ଗ୍ରାଜୁଏସନ୍।
ସମସ୍ତଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ପରିବାରର କଷ୍ଟକୁ ପାଶୋରି ଦେଇଛି ପୁଅ ଝିଅଙ୍କ ସଫଳତା। ଶୀତତାପ ନିୟନ୍ତ୍ରିତ ଘର ନୁହେଁ, ଆଜବେଷ୍ଟ ଘରେ ଚାଲିଥିଲା ନିରନ୍ତର ପ୍ରୟାସ। ଏହି ଘରେ ବର୍ଷସାରା ପାଠ ପଢ଼ି ଯୁକ୍ତ 2 କଳାରେ ପୁଷ୍ପଲତା ଦାସ 543 ନମ୍ବର ରଖି ନୀଳଗିରି ବ୍ଲକ ଟପ୍ପର ହୋଇଛନ୍ତି। ପିଲାଟି ଦିନରୁ ବାପାଙ୍କୁ ହରାଇବା ପରେ ସେ ଭାଙ୍ଗି ପଡ଼ିନଥିଲେ। ମା ଅନ୍ୟ ଘରେ ରୋଷେଇ କରି ପରିବାର ଚଳାଇଥାନ୍ତି। କିନ୍ତୁ ଏସବୁ ପ୍ରତିବନ୍ଧକ ତାଙ୍କ ସଫଳତାକୁ ରୋକିପାରିନଥିଲା। ସଫଳତା ପାଇଁ ଆଖିର ଆଲୋକ ନୁହେଁ, ମନର ଦୃଢ଼ତା ଆବଶ୍ୟକ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପାନାବେଡ଼ା ମହାବିଦ୍ୟାଳୟର ପ୍ରାୟ 75% ଦୃଷ୍ଟିହୀନ ଛାତ୍ର ଟିକେଶ ସାହୁ। ୟୁଟ୍ୟୁବ୍ ଓ ଅଡ଼ିଓ ମାଧ୍ୟମରେ ପାଠ ପଢ଼ି ସେ ଯୁକ୍ତ 2 କଳାରେ 535 ନମ୍ବର ରଖି ନବରଙ୍ଗପୁର ଜିଲ୍ଲା ଟପ୍ପର ହୋଇଛନ୍ତି। ନୂଆପଡ଼ା ସହର ରାଧାକୃଷ୍ଣପଡ଼ାରୁ ଆସିଛି ଗର୍ବର ଖବର। ପିଲାଟି ଦିନରୁ ବାପାଙ୍କ ଛାୟା ମୁଣ୍ଡ ଉପରୁ ହଟିଯାଇଥିଲେ ବି ମାଙ୍କ ସଂଘର୍ଷକୁ ବୃଥା ଯିବାକୁ ଦେଇନାହାନ୍ତି ପୁଅ ସୌମ୍ୟଜିତ ପଟ୍ଟନାୟକ। 95.33% ନମ୍ବର ରଖି ସେ ଟପ୍ପର ହୋଇଛନ୍ତି। ଦିନକୁ 9 ଘଣ୍ଟା ପରିଶ୍ରମ କରି ଏବଂ ଆର୍ଥିକ ଅଭାବକୁ ହରାଇ ସୌମ୍ୟଜିତ ଆଗକୁ ସିଭିଲ୍ ସର୍ଭିସେସ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରିବାକୁ ଲକ୍ଷ୍ୟ ରଖିଛନ୍ତି।
ମୁଁ ବହୁତ ଖୁସି ଅଛି। ମୁଁ ବି ଆଶା କରୁନଥିଲି ଏତେ ମାର୍କ ରଖିବି ବୋଲି, ତଥାପି ରଖିଛି। ଆଗକୁ ଇଚ୍ଛା ଅଛି, ପ୍ରଥମେ ଗୋଟେ ଭଲ ମଣିଷ ହେବି।
ବହୁତ ଖୁସି, କାହିଁକିନା ଆମ ଏରିଆରେ ଅନ୍ୟ ଅଞ୍ଚଳର ପିଲାମାନେ ଆସିକି ଟପ୍ କରନ୍ତି, ତ ଏ ବର୍ଷ ଆମେ ଆମ ଏରିଆରେ ଟପ୍ କରିଛୁ, ସେଥିପାଇଁ ବହୁତ ଖୁସି ଆଉ ଗର୍ବିତ ମଧ୍ୟ।
ଚ୍ୟାଲେଞ୍ଜ ବି ଫେସ୍ କରିଛେଁ, ମାନେ ସେନ୍ତା ମେହନତ ବି କରିଥିଲି, 6-7 ଘଣ୍ଟା ପଢ଼ୁଥିଲି ଆଉ ଫାଇନାନ୍ସିଆଲ୍ କଣ୍ଡିସନ୍ ସେତେ ଭଲ୍ ବି ନେଇଥିଲା। ସିଭିଲ୍ ସର୍ଭିସରେ ଯିବାର୍ ଲାଗି ଏନ୍ତା ମୋର ଡ୍ରିମ୍ ଅଛେ ଆଉ ସେଟା ହିଁ ମୋର ମାନେ ଏମ୍ ଆଉ ଗୋଲ୍ ଏ ଲାଇଫ୍ର।
କଟକ ବିଡ଼ାନାସୀ ଅଞ୍ଚଳ ବାସିନ୍ଦା ପ୍ରଜ୍ଞା ପରମିତା ମଲ୍ଲିକ ଯୁକ୍ତ 2 ପରୀକ୍ଷାରେ 584 ନମ୍ବର ରଖିଛନ୍ତି। ଘରେ ତାଙ୍କର ମାନସିକ ରୋଗରେ ଆକ୍ରାନ୍ତ ଭାଇ ରହୁଥିବା ବେଳେ ଆଉ ଗୋଟିଏ ରୁମ୍ରେ ବାପା ମା ରହିଥାନ୍ତି। ସମସ୍ତ ପ୍ରକାରର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ନିଜ ଲକ୍ଷ୍ୟକୁ ପୂରଣ କରିବାରେ ସଂଘର୍ଷ କରୁଥିଲେ ପ୍ରଜ୍ଞା।
ଆଉ ଟିକେ ଅଧିକ ବୋଲି ଆସିବ ବୋଲି ଆଶା କରିଥିଲି, ବଟ୍ ଟିକେ କମ୍ ହେଇଯାଇଛି, ଚଳିବ।
କେଉଁ ସବଜେକ୍ଟଟା ଭଲ ଥିଲା ଆପଣଙ୍କର ଏଥିରେ?
ମୋ ଭିତରେ ଆକ୍ଚୁଆଲି ମୋର କେମିଷ୍ଟ୍ରି ଭଲ ହେଇଛି ଆଉ ଓଡ଼ିଆ ଭଲ ହେଇଛି। ସ୍କୁଲ ଆୱାରକୁ ଛାଡ଼ିକି ମୁଁ ଦିନକୁ 6ରୁ 7 ଘଣ୍ଟା କରୁଥିଲି।
ସେହିପରି ସୁରତର ସୂତାକଳରେ ଦାଦନ ଖଟୁଥିବା ବୁଗୁଡ଼ାର ଜଣେ ଶ୍ରମିକଙ୍କ ପୁଅ ଓମ୍ କୁମାର ଗୌଡ଼ ମଧ୍ୟ ନାଳନ୍ଦା ବିଦ୍ୟା ମନ୍ଦିରରୁ 574 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ପରିବାର ଓ ଶିକ୍ଷାନୁଷ୍ଠାନ ପକ୍ଷରୁ ଉଭୟଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ମଧ୍ୟବିତ୍ତ ଚାଷୀ ପ୍ରସନ୍ନ ଖିଲାରଙ୍କ ପୁଅ ପାର୍ଥ ସାରଥୀ ଖିଲାର ସାରା ରାଜ୍ୟରେ କମାଲ କରିଛନ୍ତି। ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ 600ରୁ 598 ନମ୍ବର ରଖି ସେ ରାଜ୍ୟ ଟପ୍ପର ହୋଇଛନ୍ତି। ଭବିଷ୍ୟତରେ ସେ ଜଣେ ଆଦର୍ଶ ଶିକ୍ଷକ ହେବାକୁ ଲକ୍ଷ୍ୟ ରଖିଛନ୍ତି।
ପ୍ୟାରେଣ୍ଟସ୍ ମାନଙ୍କ ସପୋର୍ଟ ଥିବାରୁ ତ ମୁଁ ଏଇଠି ଜଏନ୍ ହେଲି ଆଉ ମୋର ଆଜି ଜଏନ୍ ହେଇଥିବାରୁ ମୁଁ ଗର୍ବ ଫିଲ୍ କରୁଛି। ଆଉ ବାବା ସୁରାଟରେ କାମ କରନ୍ତି ବାହାରେ। ମୁଁ ବାପା ମାଆଙ୍କ ପରିଶ୍ରମ ଧରି ବୁଝିକିରି ପାଠ ପଢ଼ୁଛି। ଆଉ
ନିହାତି ଭାବରେ ଆମର ସକାଳୁ କ୍ଲାସ୍ ସବୁ ରହୁଥିଲା, 6ଟା 7ଟା ଡେଲି କ୍ଲାସ୍ ରହୁଥିଲା। ତା ବାଦେ 7ଟାରୁ 10ଟା ଆମର ଷ୍ଟଡି ଆୱାର ରହୁଥିଲା ସନ୍ଧ୍ୟାରେ। ତ ସେତିକି ହେଉଛି ଆମ ପାଠପଢ଼ା ଟାଇମ୍। 6ରୁ 7 ଘଣ୍ଟା ରହିଲା ଦିନରେ, ଆଉ 3 ଘଣ୍ଟା ସେଲ୍ଫ ଷ୍ଟଡି ଯାହା କଭର ଅପ୍ କରିବା ପରେ ସେତିକି ଥିଲା ପାଠପଢ଼ା ଟାଇମ୍।
ସମସ୍ତ କୃତି ଛାତ୍ରଛାତ୍ରୀ ପ୍ରମାଣିତ କରିଛନ୍ତି ଯେ ସାଧନା ଓ ନିଷ୍ଠା ଆଗରେ ଆର୍ଥିକ ଅଭାବ କିମ୍ବା ଶାରୀରିକ ପ୍ରତିବନ୍ଧକ କେବେ ବି ପ୍ରାଚୀର ସାଜିପାରେ ନାହିଁ। Bureau report, Argus news.